ନିଖିଲଙ୍କ ଆତ୍ମସମର୍ପଣ ପରେ ପରିବାରରେ ଖୁସି। 15 ବର୍ଷ ପରେ ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଛନ୍ତି ନିଖିଲ। ନିଖିଲଙ୍କ ସହ ତାଙ୍କ ପତ୍ନୀ ଇନ୍ଦୁ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ପୁଅକୁ ଟିକେ ଦେଖିବାକୁ ସୁଯୋଗ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ସରକାରଙ୍କୁ ଅନୁରୋଧ କରିଛନ୍ତି ନିଖିଲଙ୍କ ମା। ପୁଅର ଆତ୍ମସମର୍ପଣ ଖବର ଶୁଣି ସେମାନଙ୍କ ଆଖି ମଧ୍ୟ ଛଳଛଳ ହୋଇଯାଇଛି। ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ନିଖିଲ ଫେରିଛନ୍ତି, ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଫେରିଛନ୍ତି। ବନ୍ଧୁକ ଛାଡ଼ି ସରେଣ୍ଡର କରିବାକୁ ମଧ୍ୟ ନିଖିଲ କହିଛନ୍ତି। ଅର୍ଥାତ୍ ଯେତେବେଳେ ପରିବାର 15 ବର୍ଷ ପରେ ପୁଅ ଫେରିଛି, ବାପା ମାଙ୍କ ଆଖି ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ପୁଅକୁ ଟିକେ ଦେଖିବା ପାଇଁ ମଧ୍ୟ ଦିଅନ୍ତୁ। ଏବଂ ଯାହା କୁହାଯାଉଛି ଯେ ଓଡ଼ିଶା ପୋଲିସ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇସାରିଛି, ପୁଅକୁ ଟିକେ ଦେଖିବାକୁ ସୁଯୋଗ ଦେବାକୁ ତାଙ୍କ ବାପା ମା ମଧ୍ୟ କହିଛନ୍ତି। ଏ ସମ୍ପର୍କିତ ଖବର ମଧ୍ୟ ଆମେ ପୂର୍ବରୁ ଦେଖାଇଥିଲୁ, ଯେତେବେଳେ ନିଖିଲ ଆତ୍ମସମର୍ପଣ କରିବା ପାଇଁ ଚାହୁଁଥିଲେ। 15 ବର୍ଷ ପରେ ପୁଅ ଫେରିବା ପରେ ଇଏ ଖୁସି କହିଲେ ନ ସରେ। ଆପଣ ଦେଖୁଛନ୍ତି ଯେ 15 ବର୍ଷ ପରେ ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ନିଖିଲ ଫେରିଛନ୍ତି। ନିଖିଲଙ୍କ ସହ ତାଙ୍କ ପତ୍ନୀ ଇନ୍ଦୁ ମଧ୍ୟ, ସେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ପୁଅକୁ ଟିକେ ଦେଖିବାକୁ ସୁଯୋଗ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ସରକାରଙ୍କୁ ଅନୁରୋଧ କରିଛନ୍ତି ନିଖିଲଙ୍କ ମା। ପୁଅର ଆତ୍ମସମର୍ପଣ ଖବର ଶୁଣି ଆଖି ଛଳଛଳ ହୋଇଯାଇଛି ବାପା ମାଙ୍କର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସରୋଜ ଯୋଡ଼ି ହେଉଛନ୍ତି। ସରୋଜ, 15 ବର୍ଷ ପରେ ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଛନ୍ତି ଏବଂ ପରିବାର ଲୋକେ କ'ଣ କହୁଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ ଗୌତମ, ଆମେ ଅଛୁ ନିଖିଲଙ୍କ ଗାଁ ତେନ୍ତୁଲିବେଲାରୀ ଗ୍ରାମରେ। ଇଏ ତାଙ୍କର ବାପା ଆଉ ମା। ଦୀର୍ଘ 17 ବର୍ଷ ହେଲାଣି ଗାଁ ଛାଡ଼ି ନିଖିଲ ଚାଲି ଯାଇଥିଲେ। ତେଣୁ ନିଖିଲଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ବାପା ମା ଏବଂ ତାଙ୍କର ଗ୍ରାମବାସୀ। ଆପଣ ଏ ସିଧା ଚିତ୍ର ଦେଖିପାରୁଥିବେ, ଯେତେବେଳେ ଗତକାଲି ରାୟଗଡ଼ାଠାରେ ଓଡ଼ିଶା ପୋଲିସ ପାଖରେ ସେ ଆତ୍ମସମର୍ପଣ କରିଛନ୍ତି ଏବଂ ଏହାକୁ ନେଇକି ଗୋଟେ ପରିବାରରେ ଖୁସି ଦେଖିବାକୁ ମିଳିଛି ଏବଂ ଗ୍ରାମବାସୀମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। କିଭଳି ଭାବରେ ତାଙ୍କ ପୁଅକୁ ଟିକେ ଦେଖିବେ। ଦୀର୍ଘ 17 ବର୍ଷ ହେଲାଣି ଯେତେବେଳେ ଚାଲି ଯାଇଥିଲେ ତାଙ୍କ ପୁଅ ଗାଁ ଛାଡ଼ି ଘର ଛାଡ଼ି ଚାଲି ଯାଇଥିଲେ, ବାପା ମା ମାନେ ସେଇ ଦିନଠାରୁ ଅପେକ୍ଷା କରିଥିଲେ, ପୁଅର ଫେରିବା ବାଟକୁ ଚାହିଁ ରହିଥିଲେ। ଆଜି ଯେତେବେଳେ ପୁଅ ସରକାରଙ୍କ ପାଖରେ ଆତ୍ମସମର୍ପଣ କରିଛି ପୋଲିସ ପାଖରେ, ତେଣୁ ବର୍ତ୍ତମାନ ପୁଅକୁ ଦେଖିବା ପାଇଁ କେତେ ମନରେ ଆକୁଳ ରହିଛି, କିଭଳି ନିବେଦନ କରିବେ ସରକାର?
ହଁ, ଖୁବ୍ ଆକୁଳ ଅଛି, ଭାରି ବି ଆନନ୍ଦ ଅଛୁ। ଆଉ ସରକାରକୁ ବି ନିବେଦନ କରୁଛୁ ଆଉ ମୋହନ ମାଝିକି, ଆଉ ସେମାନେ ଟିକେ ଶାଳରେ ମୋ ପୁଅକୁ ଆଣି ଭେଟାନ୍ତୁ ଆମ କତିକି।
ଦୀର୍ଘ 17 ବର୍ଷ ହେଲାଣି ଯାଇଥିଲେ, ଆପଣଙ୍କ ସହିତ କିଛି ଯୋଗାଯୋଗ ନଥିଲା। ଆଜି ଯେତେବେଳେ ଖବର ପାଉଛନ୍ତି ଯେ ପୁଅ କାଲି ଆତ୍ମସମର୍ପଣ କରିଛି ଏବଂ ଦେଖିବା ପାଇଁ କେତେ ବ୍ୟସ୍ତ ରହୁଛନ୍ତି, ପୁଅକୁ ବହୁତ ଦିନ ହେଲାଣି ଦେଖିନାହାନ୍ତି।
ନା, ବହୁତ ଦିନ ଦେଖିନୁ, 17 ବର୍ଷ ହେଲାଣି ଦେଖିନୁ। ଆଉ ଦେଖିବୁ ଟିଭିରେ କାଲି ଦେଖିବାରୁ ମନ ଟିକେ ଆନନ୍ଦ ହେଇଛି। ଆଉ।
ପୁଅକୁ ଦେଖିବା ପାଇଁ କି ଇଏ ହେଉଛି ତାଙ୍କ ମା ଯିଏ ଅଛନ୍ତି ସରସ୍ୱତୀ। ତେଣୁ ଆପଣ କହିବେ, ପୁଅକୁ ତ ଦେଖିନାହାନ୍ତି, କାଲି ଯେତେବେଳେ ପୁଅ ଆତ୍ମସମର୍ପଣ କଲା ଟିଭିରେ ଦେଖିଲେ ଯେ କିଭଳି ଭାବରେ ଆପଣ ପୁଅକୁ ଦେଖିବା ପାଇଁ କି କେତେ ମନରେ ବ୍ୟସ୍ତ ରହୁଛନ୍ତି?
ବହୁ ମନରେ ବ୍ୟସ୍ତ ଅଛି ପୁଅକୁ ଦେଖିବା ପାଇଁ। ଆଉ ସରକାରଙ୍କୁ ଏତିକି ଅନୁରୋଧ, ପୁଅକୁ ଯେତେବେଳେ ତାଙ୍କ ଇଏରେ ଆଇଛି ଭାରି, ବହୁତ ବହୁତ ଧନ୍ୟବାଦ। ମୋ ପୁଅକୁ ଯେମିତି ଭଲରେ ଭଲରେ ଆମ କତିକି ଫେରେଇ ନିଅନ୍ତୁ। ସରକାର ଇଏରେ ଅମାସିଆରେ ଯେତେବେଳେ ପୁଅ ଆସି ପହଞ୍ଚିଛି, ସରକାରଙ୍କୁ ଏତେ ଧନ୍ୟବାଦ ବୋଲି କହି ହେଉନାହିଁ।
ପୁଅ ଯାଇକି ସେଠାରେ ମଧ୍ୟ ବାହା ହେଇଯାଇଛି, ଇନ୍ଦୁ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଆସୁଛନ୍ତି। ତେଣୁ ଆପଣ ପୁଅ ବୋହୂକୁ କିଭଳି ଭାବରେ ଘରେ ପୁଅ ଡାକିବେ, ଘରକୁ ଆଣିବେ, ରଖିବେ?
ବହୁ ଖୁସିରେ ଆଣି ରଖିବୁ। ଆଉ ପୁଅ ବୋହୂ ଯେତେବେଳେ ଆଉଛନ୍ତି ବହୁ ଖୁସିରେ ଆଣି ରଖିବୁ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଏତିକି ଅନୁରୋଧ କରୁଛୁ, ଟିକେ ଖୁସିରେ ତାଙ୍କୁ ବଟେଇ ନିଅନ୍ତୁ। ଆଉ।
ନିଶ୍ଚିତ ଭାବରେ ଇଏ ତାଙ୍କର ପରିବାର ଲୋକ ଅଛନ୍ତି, କିଭଳି ଭାବରେ ଆପଣ ଦେଖିପାରୁଛନ୍ତି ଏ ତାଙ୍କର ଭାଇ ଅଛନ୍ତି, ଭାଉଜ ଅଛନ୍ତି ଏବଂ ତାଙ୍କର ଅନ୍ୟ ଯେଉଁ ସମ୍ପର୍କୀୟ ମାନେ ଅଛନ୍ତି। ତେଣୁ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆଉ ଖୁବ୍ କମ୍ ସମୟ ଦିନ ଭିତରେ ଯେତେବେଳେ ଆସି ପହଞ୍ଚିବେ ନିଖିଲ, କେମିତି ଲାଗୁଛି, କ'ଣ କହିବେ ସରକାର?
ନା, ଆମେ ବହୁତ ଖୁସି, ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ, ଆମ ପୁଅକୁ ଶୀଘ୍ର ପଠେଇ ଦିଅନ୍ତୁ।
ସରକାରଙ୍କୁ ଧନ୍ୟବାଦ ଦଉଛନ୍ତି। ଇଏ ତାଙ୍କର ସାନ ଭାଇ, ଆପଣ ଦେଖିପାରୁଥିବେ ଇଏ ତାଙ୍କ ସାନ ଭାଇ, ତାଙ୍କର ମଧ୍ୟ ବାହାଘର ହେଇପାରୁନଥିଲା, ଭାଇ ଯାଇଥିଲା ମାଓବାଦୀ କ୍ୟାମ୍ପରେ ରହୁଥିଲେ, ତେଣୁ ମାଓ ନେତା ହିସାବରେ ସେ ରହୁଥିଲେ, ତେଣୁ ଆପଣ ମଧ୍ୟ ବାହାଘର ହେଇପାରୁନଥିଲା। ତେଣୁ କ'ଣ କହିବେ ଆଜି ଯେତେବେଳେ ଭାଇ ଫେରିଛି?
ବହୁତ ଖୁସି ଅଛି। ନ୍ୟୁଜ୍ 18 ଧନ୍ୟବାଦ ଏବଂ ଗଭର୍ଣ୍ଣମେଣ୍ଟକୁ ମୋହନ ମାଝୀକୁ ଧନ୍ୟବାଦ। ବହୁତ ଖୁସି ଅଛୁ।
ଏତେ ବର୍ଷ ହେଲାଣି ଯେତେବେଳେ ଯାଇଥିଲେ, ଭାଇ ସହିତ କିଛି ଯୋଗାଯୋଗ ଥିଲା କି?
ନା, 17-18 ବର୍ଷ ହେଲା କିଛି ଯୋଗାଯୋଗ ନଥିଲା। ଏବେ ଯେଉଁ ଫେରିଛି ବହୁତ ଭାରି ଖୁସି।
ଗ୍ରାମବାସୀ ହିସାବରେ ଆପଣ କ'ଣ କହିବେ, କିଭଳି ଭାବରେ?
ନ୍ୟୁଜ୍ 18 ଚ୍ୟାନେଲକୁ ଧନ୍ୟବାଦ, ମୋହନ ସରକାରକୁ ଧନ୍ୟବାଦ। ଜଣେ ନିଖିଲ ଆଉ ତା ସ୍ତ୍ରୀକି ବହୁ ଗ୍ରାମବାସୀ ଭାରି ଖୁସି। ସେ ନିଖିଲ ଆଉ ତା ବାପା ବୋଉ ଭାରି ବ୍ୟାକୁଳ, କାନ୍ଦି ବୋବେଇ ହୁଅନ୍ତି। ତା କେମିତି ସରକାରକୁ ଅନୁରୋଧ କରୁଛି କେମିତି ନିଖିଲକି ଆଉ ତା ସ୍ତ୍ରୀକି ଆଣି ତା ପାଖରେ ପହଞ୍ଚେଇଲେ। ସ୍ତ୍ରୀ ଲୋକ ବହୁ ଫୁଲମାଳ ଧରି ବସିଛନ୍ତି ତାକୁ ସମ୍ବର୍ଦ୍ଧନା ଜଣାଇବେ ବୋଲି।
ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ତା ବାପା ବୋଉ ପାଖରେ ତା ପୁଅକୁ ବୋହୂକୁ ଆଣି ପହଞ୍ଚାନ୍ତୁ। ଏତିକି, ଧନ୍ୟବାଦ।
ନିଶ୍ଚିତ ଭାବରେ ଇଏ ଆପଣ ଦେଖିପାରୁଥିବେ, ଇଏ ନିଖିଲଙ୍କର ସାଙ୍ଗ ମଧ୍ୟ ରହିଛନ୍ତି, ଗ୍ରାମବାସୀ ମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି। ଆଜ୍ଞା, କ'ଣ କହିବେ, କେତେ ଅପେକ୍ଷା କରିଛନ୍ତି ପୁଅ ବୋହୂ ଫେରିବେ?
ଦୀର୍ଘ 20 ବର୍ଷର ଅପେକ୍ଷାରେ ଶେଷ ହେବାକୁ ଯାଉଛି। ଆମେ ବହୁତ ଖୁସି। ବିଜେପି ସରକାରଙ୍କୁ ଧନ୍ୟବାଦ, ନ୍ୟୁଜ୍ 18 ଧନ୍ୟବାଦ। ତାଙ୍କ ପ୍ରସାରଣ ଯୋଗୁଁ ଆଜି ଆମେ ପୁଅକୁ ଫେରି ପାଉଛୁ। ବହୁତ ବହୁତ ଖୁସି।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି। ପ୍ରଥମେ ନ୍ୟୁଜ୍ 18ରେ ଖବର ପ୍ରସାରଣ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ରାୟଗଡ଼ାରେ ଆତ୍ମସମର୍ପଣ କରିଛନ୍ତି ତାଙ୍କ ପୁଅ ବୋହୂ ଏବଂ ଆପଣ ତାଙ୍କର ଭାଉଜ ହେବେ, ଦିଅରକୁ ଅପେକ୍ଷା କରିଛନ୍ତି, ପୁଅ ବୋହୂ ଆସିବେ, କିଭଳି ଭାବରେ ବନ୍ଦାପନା କରିବେ, ଘରକୁ ଡାକିବେ?
ହଁ, ବନ୍ଦାପନା କରି ଆମେ ଘରକୁ ନେବୁ। ଆଉ ନ୍ୟୁଜ୍ ଓଡ଼ିଆ ଟିଭିକି ଧନ୍ୟବାଦ ଆଉ ମୋହନ ସରକାରକୁ ଧନ୍ୟବାଦ, ସେ ଆମ ଦିଅରକୁ ଆଣି ଘରକୁ ଟିକେ ଫେରେଇ।
କାଲି ଯେତେବେଳେ ଜାଣିଲେ ପୁଅ ବୋହୂ ଆତ୍ମସମର୍ପଣ କରିଛନ୍ତି, କେତେ ଖୁସି ଲାଗିଲା?
ହଁ, ଖୁସି। ଆମେ ରୋଷେଇବାସ ନ ବନ୍ଦ କରିକି ଆମେ ଟିଭି ଦେଖୁଛୁ ବସି, ଆଉ କେମିତି ଆମ ଯା ଦିଅର ଆସିବେ ଘରକୁ, ଆଉ ଆମେ ଖୁସି ମନରେ ଅଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ହେଉଛି ଗ୍ରାମବାସୀମାନଙ୍କର ଚିତ୍ର ଏବଂ ଗାଁରେ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି, ତାଙ୍କ ସାଙ୍ଗସାଥି ମାନେ ମଧ୍ୟ ଅଛନ୍ତି। ଆପଣମାନେ ଜାଣିଲେ କେତେ ଖୁସି ଲାଗିଲା ଯେ ନିହାତି ନିଖିଲ ଫେରିବେ ଗାଁକୁ, ଗୋଟେ ଖୁସି କଥା।
ଆମେ ବହୁତ ଉତ୍ସାହିତ ଅଛୁ। ଗଭର୍ଣ୍ଣମେଣ୍ଟକୁ ଆମର ଧନ୍ୟବାଦ। ଜଗନ୍ନାଥ କୃପାରୁ ଆମ ଭାଇ ଦୀର୍ଘ 20 ବର୍ଷ ପୂର୍ବରୁ ଫେରି ଆସିଛନ୍ତି। ଜଗନ୍ନାଥକୁ ଆମ ପ୍ରଣାମ ଜଣାଉଛୁ, ଆମ ଭାଇ କେମିତି ଫେରି ଆସନ୍ତୁ।
ଏତେ ବର୍ଷ ହେଲାଣି କୌଣସି ଯୋଗାଯୋଗ ନଥିଲା, ଆପଣ ପିଲା ହିସାବରେ 17 ବର୍ଷ ହେଲାଣି ଯେତେବେଳେ ଚାଲି ଯାଇଥିଲେ, କେତେ ଭାବୁଥିଲେ ଯେ ଆଉ କେବେ ଫେରିବ ନ ଫେରିବ?
ନାଇଁ, ଆମେ ତ ଆଶା ରଖିନଥିଲୁ ଫେରିବେ ବୋଲି। ଯାହା ହଉ, ଠାକୁରଙ୍କ କୃପାରୁ ଆମ ଭାଇ ଫେରି ଆସିଛନ୍ତି ଆମ ଗ୍ରାମକୁ। ଆମେ ଭାରି ଉତ୍ସାହିତ ଅଛୁ।
ନିଶ୍ଚିତ ଭାବରେ ଯେଉଁ ଗ୍ରାମବାସୀମାନେ ଉତ୍ସାହିତ ଅଛନ୍ତି, ତେଣୁ ଆପଣମାନେ ମଧ୍ୟ ଇଏ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ସମସ୍ତଙ୍କ ମଧ୍ୟରେ ସେ ଗୋଟେ ଖୁସି ରହିଛି ଯେ କିଭଳି ଭାବରେ ତାଙ୍କ ପୁଅ ଫେରି ଆସିବ ଏବଂ ବିଶେଷ।
ଯେତେବେଳେ ସମସ୍ତଙ୍କ ମନରେ ଖୁସି ରହିଛି, ଦୀର୍ଘ 18ରୁ 20 ବର୍ଷ ପରେ ଯେତେବେଳେ ପୁଅ ଆତ୍ମସମର୍ପଣ କରିଛି, ସମସ୍ତଙ୍କ ଆଖି ଛଳଛଳ ହୋଇଯାଇଛି ଏବଂ ଇଏ ସିଧାସଳଖ ଗାଁରୁ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଥିଲୁ ଯେ ପରିବାରରେ ଖୁସିର ଲହରୀ ଖେଳିଯାଇଛି ଏବଂ ସମସ୍ତ ସାହି ପଡ଼ିଶା ସମସ୍ତେ ମଧ୍ୟ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସରୋଜ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପୁଅର ଆତ୍ମସମର୍ପଣ ପରେ ପରିବାରରେ ଖୁସି କହିଲେ ନସରେ। ପରିବାର ଲୋକେ ମଧ୍ୟ ଚାହିଁକି ଅଛନ୍ତି ଯେ ପୁଅ କେତେବେଳେ ଘରକୁ ଆସିବ। ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ପୁଣି।